ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନୁନି କି ଟାଟା ପାୱାର? ବିଜୁଳି ବଳକା ରାଜ୍ୟରେ ଘନ ଘନ ହେଉଛି ବିଦ୍ୟୁତ କାଟ। ବିଦ୍ୟୁତ କାଟ ହେବନି ବୋଲି ହୋଇଥିଲା ଘୋଷଣା। ଖରା ବଢ଼ିବା ସହ ବିଦ୍ୟୁତ କାଟ ଲୋକଙ୍କ ଯନ୍ତ୍ରଣାକୁ ଆହୁରି ବଢ଼ାଇ ଦେଇଛି। ବର୍ଦ୍ଧିତ ବିଦ୍ୟୁତ ଦର ସାଙ୍ଗକୁ ପାୱାର କଟ୍ ଯନ୍ତ୍ରଣା ପାଇଁ ଚିନ୍ତାରେ ଲୋକେ। ଅଭିଯୋଗ ପରେ ବି ସୁଧୁରୁନି ଟାଟା ପାୱାର। ଏପ୍ରିଲ ମାସରେ ବିଦ୍ୟୁତ କାଟ ହେବନି ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ମଝିରେ ମାର୍ଚ୍ଚ ଯାଇ ମେ ମାସ ସରିବାକୁ ବସିଲାଣି, ହେଲେ ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାରର ଅଘୋଷିତ ବିଦ୍ୟୁତ କାଟରେ ଲାଗୁନି ରୋକ। ରାଜଧାନୀ ହେଉ କି ରାଜ୍ୟର ଉପାନ୍ତ ଅଞ୍ଚଳ, ସବୁଠି ଅଘୋଷିତ ବିଦ୍ୟୁତ କାଟର ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପିଲାଠୁ ବୁଢ଼ା। ଘନ ଘନ ବିଦ୍ୟୁତ କାଟ ହେଉଥିବା ବେଳେ ଅସହ୍ୟ ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ରାଜ୍ୟ ତମାମ ବିଦ୍ୟୁତ କାଟର ମାଳ ମାଳ ଚିତ୍ର ମନ୍ତ୍ରୀଙ୍କ ଘୋଷଣାକୁ ପାଣିର ଗାର ସମାନ କରିଛି। ଗୋଟେ ପଟେ ସରକାର କହୁଛନ୍ତି ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ହେଉଛି ବଳକା ରାଜ୍ୟ। ସୂଚନା ଅନୁସାରେ ଓଡ଼ିଶାରେ ମୋଟ ବିଦ୍ୟୁତ ଉତ୍ପାଦନ 43,989 ମିଲିୟନ ୟୁନିଟ୍, ବ୍ୟବହାର ହେଉଛି 38,814 ମିଲିୟନ ୟୁନିଟ୍। ବଳକା ରହୁଛି 5135 ମିଲିୟନ ୟୁନିଟ୍। ନିୟମ ଅନୁସାରେ ସରକାର ପାୱାର କଟ୍ କଲେ ଆଗୁଆ ଜଣାଇବେ ଓ ସରକାର ନ ଜଣାଇଲେ ତାହାକୁ ଅଘୋଷିତ ବିଦ୍ୟୁତ କାଟ ବୋଲି ଧରାଯିବ। କିନ୍ତୁ ରାଜ୍ୟରେ ବିଦ୍ୟୁତ କମ୍ପାନୀଗୁଡ଼ିକ ଏବେ ମନ ଇଚ୍ଛା ଅଘୋଷିତ ବିଦ୍ୟୁତ କାଟ କରୁଛନ୍ତି। ଏହା ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଥିବା ବେଳେ ବିଦ୍ୟୁତ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।